ଆମର Odisha Secondary School Teachers Eligibility Test 2023ର ଯେଉଁ ଥିଲା ପ୍ରୋଗ୍ରାମ୍ ଥିଲା ବୋର୍ଡ଼ର, ଆଜି 19 ତାରିଖରେ ସେ ପରୀକ୍ଷା ଆଜି ଶେଷ ହେଇଛି। ସେଥିରେ ଆମର 30ଟି ଜିଲ୍ଲାରୁ 47,784 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ ଏବଂ ତାଙ୍କର ପାଇଁ ଆମର ପୁରା 30ଟି ଜିଲ୍ଲାର ପିଲାମାନଙ୍କର ସୁବିଧା ପାଇଁ 165ଟି ସେଣ୍ଟର ଆମେ କରିଥିଲୁ। 165 ସେଣ୍ଟରରେ ଆଜି ପରୀକ୍ଷା ସୁରୁଖୁରୁରେ ସରିଛି। ନାଇଁ, ଏ ବର୍ଷ ଆମର କୌଣସି ପରୀକ୍ଷା ସେଣ୍ଟରରେ ବା ଜିଲ୍ଲାରେ ଭାଇରାଲ କିମ୍ବା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସେଭଳି କୌଣସି ଆସିନାହିଁ। ସୁରୁଖୁରୁରେ ପରୀକ୍ଷା ହେଇଛି।
ଆମେ ଯଦି କହିବା
ଓଏସଏସଟିଇଟି ହାଇସ୍କୁଲ ଟିଚରସିପ୍ ପାଇଁ ସେମାନଙ୍କର ଏଲିଜିବିଲିଟି, ସେମାନେ ଯେଉଁ ପିଲାମାନେ ଏଥିରେ କୃତକାର୍ଯ୍ୟ ହେବେ ବା ପାସ୍ କରିବେ, ସେମାନଙ୍କର ଏଲିଜିବିଲିଟି ଆସିବ। ସେମାନେ ପୁଣି ଯେତେବେଳେ ଭ୍ୟାକେନ୍ସି ତାଙ୍କର ବାହାରିବ, ଆପ୍ଲାଏ କରିପାରିବେ। ଆମେ ଚଳିତ ବର୍ଷ ବିଗତ ବର୍ଷଠାରୁ କିଛି ଆଡ଼୍ କରିଥିଲୁ ବ୍ୟବସ୍ଥାରେ, ଆମର ପଦକ୍ଷେପ ନେଇଥିଲୁ କିଛି ପଦକ୍ଷେପ, ଯଥା ଆମେ ଆମର ଯେଉଁ 165ଟି ସେଣ୍ଟର ସବୁ ଜିଲ୍ଲାମାନଙ୍କୁ ମିଶେଇକି କରିଥିଲୁ, ସେଥିରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆମେ ଅବଜର୍ଭର ଜଣେ ସିନିୟର ଅଫିସରକୁ ଅବଜର୍ଭର ନିଯୁକ୍ତି କରିଥିଲୁ ବା ବ୍ୟବସ୍ଥା କରିଥିଲୁ। ତ ଗୋଟିଏ ସେଣ୍ଟରରେ ଜଣେ outside official, senior official observer ଭାବରେ ନିୟୋଜିତ ହେଇଥିଲା। ତେଣୁ କୋଶ୍ଚିନ୍ ପତ୍ର ପହଞ୍ଚିବା ଦିନଠାରୁ ପରୀକ୍ଷା ଏବେ ଯେଉଁ ସରିଲା ସେ ପର୍ଯ୍ୟନ୍ତ ଅବଜର୍ଭରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲା ସବୁ କଥା। ସେ ଆମକୁ, ଆମେ ଯେଉଁ ରିପୋର୍ଟ ଅବଜର୍ଭର ରିପୋର୍ଟ କରିଥିଲୁ ଯେ 33ଟି ପଏଣ୍ଟରେ ଅବଜର୍ଭର ବିଭିନ୍ନ କଥା ଦେଖିକିରି ଆମକୁ ରିପୋର୍ଟ ଜଣାଇବେ, ସେଇଟା ମୁଁ ଭାବୁଛି ଅବଜର୍ଭର ମାନଙ୍କର ପ୍ରେଜେନ୍ସଟା ବହୁତ ସାହାଯ୍ୟ କରିଛି। ତାଦ୍ୱାରା ବାହାରୁ ଯେଉଁମାନେ ଯାହା ବି ଆଶା କରନ୍ତି, ଏକ୍ସଟର୍ନାଲ୍ କିଛି ଇଏ କରେଇବେ, ଇଏ କରିବେ, ସେଇଟା ପ୍ରତିହତ ହେଇଛି ବୋଲି ମୁଁ ଆଶା କରୁଛି। ତା ବ୍ୟତୀତ ଆମେ ଡିଜି ଲକର୍ ବ୍ୟବସ୍ଥା କରିଥିଲୁ, ଯେଉଁଥିରେ ଆମେ ଆଗରୁ ପଲି ପ୍ୟାକ୍ରେ ଯେଉଁ ବସ୍ତା ବା ଅଖା ବସ୍ତାରେ ଯେଉଁ ଆମର କୋଶ୍ଚିନ୍ଟି ଯାଉଥିଲା ସେଣ୍ଟରକୁ, ଆମେ ବ୍ୟବସ୍ଥା କରିଥିଲୁ ଯେ କୋଶ୍ଚିନ୍ ଯେତେବେଳେ ପ୍ରିଣ୍ଟ ହେଲା, ସେବେଠାରୁ ମେଟାଲ୍ କଣ୍ଟେନରରେ ସିଲ୍ ହେଲା ଏବଂ ତା ଦେହରେ ଗୋଟେ ଡିଜିଟାଲ୍ ଲକର୍ ଦିଆଗଲା, ଯାହାର ଡିଜିଟାଲ୍ ଲକର୍ର ଆମର ଏଇ ଆମର ବୋର୍ଡ଼ ଅଫିସରେ ଆମେ ତା'ର କଣ୍ଟ୍ରୋଲ ରୁମ୍ କରିଥିଲୁ। ଆଟ୍ ଏ ଟାଇମ୍ ଗୋଟିଏ ସମୟରେ ପରୀକ୍ଷା ଆମର 9ଟାରେ ପରୀକ୍ଷା, ପିଲାମାନେ ଲେଖା ପ୍ରଶ୍ନ ପାଇବେ, ଲେଖା ଆରମ୍ଭ କରିବେ। ତେଣୁ ଆମେ 8ଟା 30ରେ ଗୋଟିଏ ଅଧଘଣ୍ଟା, ମାତ୍ର ଅଧଘଣ୍ଟା ପୂର୍ବରୁ ସେଇ ସେଣ୍ଟରରେ ଡିଜି ଲକର୍କୁ ଆମେ ଓପନ୍ କରିଥିଲୁ, ଏଇଠି ଓପନ୍ କରିଥିଲୁ, ସୋ that ଆମର 165ଟା ସେଣ୍ଟରରେ ଏକାବେଳକେ 8ଟା 30 ମିନିଟ୍ରେ ବାକ୍ସଟି ଖୋଲିଲା।